ଆମେ ଗତ ଭିଡ଼ିଓରେ 17ରୁ 30 ନମ୍ବର ପର୍ଯ୍ୟନ୍ତ ଗ. ସା. ଗୁ. ଲ. ସା. ଗୁ ଆମେ ଆଲୋଚନା କରିଥିଲେ। ତ ଆଜି ଆମେ ଆଲୋଚନା କରିବା 31 ନମ୍ବରର ପରଠାରୁ। ତ ଆଜିର ଭିଡ଼ିଓକୁ ନିଶ୍ଚିତ ଭାବରେ ଆମକୁ ମଜାଦାର କରିବାକୁ ହେବ ଏବଂ ଅତି ମଜାଦାର ଶୈଳୀରେ ଆମେ ଏ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଦେଖିବା ପାଇଁ ବହୁତ କଷ୍ଟ ଲାଗେ, କିନ୍ତୁ ସହଜ କଲେ, ସରଳ କଲେ ବା ତାକୁ ସମାଧାନ କଲେ ଅଟୋମେଟିକାଲି ତାହା ସହଜ ହେଇଯାଏ। ଠିକ ଅଛି। ଦୁଇଟି ସଂଖ୍ୟାର ଯୋଗଫଳ 30 ଓ ଗ. ସା. ଗୁ 6। ସବୁବେଳେ ମନେ ରଖିବା, ଯୋଗଫଳ ଆଉ ଗୁଣଫଳ ଏ ଦୁଇଟି ଦେଇ ଗ. ସା. ଗୁ ଦିଏ। ସେଥିପାଇଁ ଆମେ ସଂଖ୍ୟା ନିର୍ଣ୍ଣୟ କରିବାର କୌଶଳ ଆମେ ଲକ୍ଷ୍ୟ କରିବା। ତ ପ୍ରଥମେ ଯୋଗଫଳ 30 ଏବଂ ଗ. ସା. ଗୁ 6। ତ ପ୍ରଥମେ ଯୋଗଫଳକୁ ଆମେ ଗ. ସା. ଗୁ ଦ୍ୱାରା ଭାଗ କରିବା। ତ ଯେଉଁ ଭାଗଫଳ ପାଇଲେ ତାକୁ ଆମେ ଦୁଇଟି ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କରିବା। ଏମିତିକି ଯେତେ ଯୋଡ଼ି ସଂଖ୍ୟା ବାହାରିବ, ଯେତେ ଯୋଡ଼ି ସଂଖ୍ୟା ବାହାରିଲା, ତ ସେତିକି ଯୋଡ଼ି ସଂଖ୍ୟା ଆମେ ନିର୍ଣ୍ଣୟ କରିପାରିବା। ଯେମିତିକି ଏଇ ଯୋଡ଼ିକୁ ନେଇ 4 ଗୁଣନ ଗ. ସା. ଗୁ 6 24 ଏବଂ 1 ଗୁଣନ 6 6। ତ ଇଏ ହେବ ଗୋଟିଏ ଯୋଡ଼ି। ସେକେଣ୍ଡ ଯୋଡ଼ି 3 ଗୁଣନ 6 18 ଏବଂ 3, ସରି, 3 2 2 ଗୁଣନ 6 ଶେଷମାନ 12। ତ ଇଏ ଗୋଟିଏ ଯୋଡ଼ି। ତ ଏଇ ଦୁଇ ଯୋଡ଼ି ସଂଖ୍ୟା ଗଠନ କରାଯାଇପାରିବ। ତ ସଂଖ୍ୟା ଦୁଇଟି ନିର୍ଣ୍ଣୟ କର। ଆମେ 24 6 ରୂପରେ ସଂଖ୍ୟା ନେଇପାରିବା ବା 18 12 ରୂପରେ ସଂଖ୍ୟା ନେଇପାରିବା। ଠିକ ଅଛି। ଏପରି ଦୁଇ ଯୋଡ଼ି ସଂଖ୍ୟା ଗଠନ କରାଯାଇପାରିବ। ନେକ୍ସଟ କ୍ୱେଶ୍ଚନ ଅଛି, ଦୁଇଟି ସଂଖ୍ୟାର ଲ. ସା. ଗୁ 105, ଗ. ସା. ଗୁ 3। ତ କୌଣସି ସଂଖ୍ୟା ବା ଗୋଟିଏ ସଂଖ୍ୟା 15 ହେଲେ ଅନ୍ୟ ସଂଖ୍ୟାଟି କେତେ? ଗ. ସା. ଗୁ 3, ଲ. ସା. ଗୁ 105, ଲ. ସା. ଗୁ 105। ତେବେ ଗୋଟିଏ ସଂଖ୍ୟା 15, ତ ଅନ୍ୟ ସଂଖ୍ୟାଟି ତ ଗ. ସା. ଗୁ ଗୁଣନ ଲ. ସା. ଗୁ ହରଣ ବା ତାକୁ ଆମେ ବିଭକ୍ତ ରୂପରେ କହିପାରିବା ଦତ୍ତ ସଂଖ୍ୟା। ଦତ୍ତ ସଂଖ୍ୟାର ଅର୍ଥ ଯେଉଁ ସଂଖ୍ୟାଟି ଦେଇଛି। ତ ଏବେ ଆମେ ଜାଣିଲେ, ତ 105 ଗୁଣନ 3 ବିଭକ୍ତ 15। 105କୁ ଯଦି 15ରେ ଆମେ କାଟିବା, ତ 15 ସତା 105, 7 ତିରି 21। ଅତଏବ ନିର୍ଣ୍ଣୟ ଉତ୍ତର 21। ଗୋଟିଏ ସଂଖ୍ୟା 15 ହେଲେ ଅନ୍ୟ ସଂଖ୍ୟାଟି 21। ପରବର୍ତ୍ତୀ ପ୍ରଶ୍ନ ଅଛି, ଦୁଇଟି ସଂଖ୍ୟାର ଲ. ସା. ଗୁ 600, ଗ. ସା. ଗୁ 8, ସଂଖ୍ୟା ଦୁଇଟି ସ୍ଥିର କର। ସମାନ ପ୍ରଶ୍ନ ଅଛି। ତ ଲ. ସା. ଗୁ ଦେଇଛି 600 ଏବଂ ଗ. ସା. ଗୁ ଦେଇଛି 8। ତେବେ ଲ. ସା. ଗୁ 600, ଗ. ସା. ଗୁ 8। ତ ଏବେ ଆମେ ଲ. ସା. ଗୁକୁ ଗ. ସା. ଗୁ ଦ୍ୱାରା ପ୍ରଥମେ ଭାଗ କରିଦେବା। 8 ସତା 56, 8 ପଞ୍ଚା 40, 75। ଏଇ 75କୁ ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା ଆମେ। ଗୋଟେ 75 1 ହେଇପାରିବ ଏବଂ 15 ସହିତ 5 ହେଇପାରିବ ଏବଂ 25 ସହିତ 3 ହେଇପାରିବ। ଯେଉଁ ଯୋଡ଼ି ଗୁଡ଼ିକ ପରସ୍ପର ମୌଳିକ, ଆମେ ସେହି ଯୋଡ଼ିକୁ ନେବା। ଏ 75 1, ଏ ଯୋଡ଼ି ନିଆଯାଇପାରିବ ଏବଂ ଏ ଯୋଡ଼ି ମଧ୍ୟ ନିଆଯାଇପାରିବ, କିନ୍ତୁ ଏ ଯୋଡ଼ିର ଗ. ସା. ଗୁ 5 ହବ, ତେଣୁ ସେ ଯୋଡ଼ି ପରସ୍ପର ମୌଳିକ ନୁହେଁ, ସେ ଯୋଡ଼ିକୁ ନିଆଯାଇପାରିବ ନାହିଁ। 75 ଗୁଣନ 8, ତ ଇଏ ହେଇଯିବ 600। 1 ଗୁଣନ 8, ତ ଇଏ ଯୋଡ଼ି ହେଇଯିବ 600 ଏବଂ 8। ପୁଣି 25 ଗୁଣନ 8 200 ଏବଂ 25 3 ଗୁଣନ 8 24। ତ ଇଏ ଦୁଇଟି ସଂଖ୍ୟାର ମଧ୍ୟ ଆମେ ଯଦି ଲ. ସା. ଗୁ ନିର୍ଣ୍ଣୟ କରିବା, ତାହେଲେ ଭୁଲିଗଲା କି 25 30 8 ତିରି 24, 200। ଠିକ ଅଛି। ତ ଏଇ ଦୁଇଟିର ଯଦି ଆମେ ଲ. ସା. ଗୁ ନିର୍ଣ୍ଣୟ କରିବା, ତାହେଲେ ମଧ୍ୟ ଆମକୁ 600 ଲ. ସା. ଗୁ ମିଳିବ ଏବଂ ଗ. ସା. ଗୁ 8 ହିଁ ମିଳିବ। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ ଅଛି 34 ନମ୍ବର ପ୍ରଶ୍ନ, କେତେକ ପିଲାଙ୍କୁ 14 ଓ 28ଟି ଧାଡ଼ିରେ ଛିଡ଼ା କରିବାରୁ ଗୋଟିଏ ପିଲା ବଳକା ରହିଲା ଏବଂ ଯଦି 5ଟି କରି ଧାଡ଼ିରେ ଛିଡ଼ା କରାଯାଏ, ତାହେଲେ କୌଣସି ପିଲା ବଳିବେ ନାହିଁ। ତେବେ ଅତି କମରେ ପିଲା ସଂଖ୍ୟା କେତେ? ତ 34 ନମ୍ବରକୁ ଆମେ ଲକ୍ଷ୍ୟ କରିବା। 14 ଓ 28ର ଲ. ସା. ଗୁ ପ୍ରଥମେ ନିର୍ଣ୍ଣୟ କରିବା। ଏ ଦୁଇଟି ଭିତରେ ଗୁଣନୀୟକ ଗୁଣିତକର ସମ୍ପର୍କ ଅଛି, ତେଣୁ ବଡ଼ ସଂଖ୍ୟାଟି ଲ. ସା. ଗୁ ଏବଂ ସାନ ସଂଖ୍ୟାଟି ଗ. ସା. ଗୁ ହେଇପାରିବ। ତେଣୁ ହେଲା ଲ. ସା. ଗୁ 28 ଏବଂ ଜଣେ ବଳୁଛି, ତେଣୁ 28ର ଏକ ଗୁଣରେ ଆମେ 1 ମିଶେଇ ଦେଖିବା ଯେ ତାହା 5 ଦ୍ୱାରା ଭାଗ ହେଉଛି କି ନା। ଏକକ ସ୍ଥାନରେ 9 ଅଛି, ତେଣୁ 5 ଦ୍ୱାରା ଭାଗ ହେଇପାରିବ ନାହିଁ, ତେଣୁ ଏହା ହେଇପାରିବ ନାହିଁ। ପୁଣି 28ର ଦ୍ୱିତୀୟ ଗୁଣିତକ ଆମେ କାଢିବା, 56 ଯୁକ୍ତ 1 57, ତାହା ମଧ୍ୟ 5 ଦ୍ୱାରା ଭାଗ ହେଇପାରିବ ନାହିଁ। ତେଣୁ 28ର 3 ଗୁଣ ଆମେ ବାହାର କରିବା, 28 ତିରି 84 ଯୁକ୍ତ 1 85। ତେଣୁ ଏହି ସଂଖ୍ୟାଟି ଆମର 5 ଦ୍ୱାରା ଭାଗ ହେଇପାରିବ, ଯାହାକି ଭାଗଫଳ 17 ଏବଂ 0। ତେଣୁ ଉତ୍ତର ସ୍ୱରୂପ ଆମେ ସଂଖ୍ୟା ପାଇବା 85। ଏଇ 85କୁ ଯଦି ଆମେ 14 ଦ୍ୱାରା ଭାଗ କରିବା, 1484, 1 ବଳିବ, 28 ତିରି 84, 1 ବଳିବ, ମାତ୍ର 5 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେବ। ପରବର୍ତ୍ତୀ କିଛି ପ୍ରଶ୍ନ ଆମେ ଦେଖିବା। ତ ପ୍ରଶ୍ନ ନମ୍ବର 35, ଦୁଇଟି ଏକାନ୍ତର ସଂଖ୍ୟା ମଧ୍ୟରୁ ପ୍ରଥମଟି ଯୁଗ୍ମ ହେଲେ ସେମାନଙ୍କର ଲସାଗୁ କେତେ ହେବ? ତ ପ୍ରଥମେ ଆମେ ନେଇନବା 2 ଏବଂ 4। ଏମାନଙ୍କର ଲସାଗୁ ଯଦି ଆମେ ଦେଖିବା, 2 ଦୁଣେ 2 କେ 2, 2 ଦୁଣେ 4, ତ 2 ଗୁଣନ 2 4 ହେଇଯିବ ଲସାଗୁ। ଠିକ ଅଛି। ତ ଆମେ ଦେଖିଦେବା 4 ଏବଂ 6, 2 2 ଦୁଣେ 4, 2 ତିରି 6, 3 ଦୁଣେ 6 ଦୁଣେ 12, 3 ଗୁଣନ 2 ଗୁଣନ 2 ସମାନ 12। ଅର୍ଥାତ୍ ଲକ୍ଷ୍ୟ କରାଯାଉ, ଏଠି ଏଇ ଦୁଇଟି ସଂଖ୍ୟାର ଦୁଇଟି ସଂଖ୍ୟାକୁ ଗୁଣି ଦିଅ, 8, ତାକୁ 2 ଭାଗ କରିଦିଅ, ଯାହା ବାହାରିଲା ତାହା ଲସାଗୁ ନିଶ୍ଚିତ ବାହାରିଥିବ। ଏଠି 6 ଆଉ 4କୁ ଗୁଣି ଦିଅ 24, ତାକୁ 2ରେ ହରିଦିଅ, ତମ ଲସାଗୁ ସଂଖ୍ୟା ନିଶ୍ଚିତ ବାହାରିବ। ଅର୍ଥାତ୍ ଏଠି ଉତ୍ତର ସ୍ୱରୂପ ଆମେ ଲେଖିପାରିବା ସଂଖ୍ୟା ଦ୍ୱୟର ଗୁଣଫଳର ଅଧା, ସଂଖ୍ୟା ଦୁଇଟିର ବା ସଂଖ୍ୟା ଦ୍ୱୟର ଗୁଣଫଳର ଅଧା। ଯଦି ପ୍ରଥମଟି ଯୁଗ୍ମ ହୁଏ, ସଂଖ୍ୟା ଦ୍ୱୟର ଗୁଣଫଳର ଅଧା ହେବ। ଯଦି ପ୍ରଥମଟି ଅଯୁଗ୍ମ ହୁଏ, ତାହେଲେ କେବଳ ସଂଖ୍ୟା ଦ୍ୱୟର ଗୁଣଫଳ ଆସିବ। ପରବର୍ତ୍ତୀ ପ୍ରଶ୍ନ ମଧ୍ୟ ଅଛି। ଏବେ ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ, ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ ସେମାନଙ୍କର ଗୁଣଫଳ ସଙ୍ଗେ ସମାନ, କାରଣ ଆମେ ପୂର୍ବରୁ ଜାଣିଛେ ଯେ କ୍ରମିକ ସଂଖ୍ୟା ଗୁଡ଼ିକ ତାଙ୍କର ଗସାଗୁ 1, ତେଣୁ ସେଗୁଡ଼ିକୁ ପରସ୍ପର ମୌଳିକ ସଂଖ୍ୟା କୁହାଯାଏ। ଏବଂ ସେଇ ପରସ୍ପର ମୌଳିକ ସଂଖ୍ୟା ମାନଙ୍କର ଯେତେବେଳେ ଆମେ ଲସାଗୁ ନିର୍ଣ୍ଣୟ କରିବା, ତ ସେମାନଙ୍କର ଗୁଣଫଳ ହିଁ ସେମାନଙ୍କର ଲସାଗୁ, ସେମାନଙ୍କର ଗୁଣଫଳ ହିଁ ଲସାଗୁ। ଅର୍ଥାତ୍ ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ ଯଦି ଆମେ ଖୋଜିବା, ତାହେଲେ ଆମେ କେତେ ଜାଣିବା? ତାହେଲେ ସେ ସଂଖ୍ୟା ଦ୍ୱୟର ଗୁଣଫଳକୁ ହିଁ ଆମେ ଲସାଗୁ ରୂପରେ ନେବା। ପରବର୍ତ୍ତୀ ପ୍ରଶ୍ନ ଅଛି 37 ନମ୍ବରରେ, 2, 4, 6, 8, 10, 12, 16, 24 ଏ ସଂଖ୍ୟା ମାନଙ୍କ ମଧ୍ୟରୁ କେଉଁ ସଂଖ୍ୟା ଗୁଡ଼ିକୁ ବାଦ ଦେଲେ ମଧ୍ୟ ଲସାଗୁ ସମାନ ରହିବ? ଦେଖ, 2ର ଗୁଣିତକ ଏଠି ଅଛି 4, 4ର ଗୁଣିତକ 8, 8ର ଗୁଣିତକ 16। ଠିକ ଅଛି। ତେଣୁ 8ର ଗୁଣିତକ ମଧ୍ୟ 24 ଅଛି। ତେଣୁ 2କୁ, 4କୁ, 8କୁ ଆମେ ନ ନେଲେ ବି ଚଳିବ। ଏବଂ 6ର ଗୁଣିତକ 12 ଅଛି, ତେଣୁ 6କୁ ନ ନେଲେ ବି ଚଳିବ। ଏବଂ 10ର ଗୁଣିତକ ଏଠି କିଛି ନାହିଁ, 12ର ଗୁଣିତକ 24 ଅଛି, ତେଣୁ 12କୁ ମଧ୍ୟ ବାଦ ଦେଲେ ବି ଚଳିବ। ଅର୍ଥାତ୍ ଆମେ ଯଦି 2, 4, 6, 8 ଏବଂ 12କୁ ବାଦ ଦେଇ ଦେଇ ଆମେ ଯଦି ଲସାଗୁ ନିର୍ଣ୍ଣୟ କରିବା, ତାହେଲେ ପୂର୍ବ ଲସାଗୁ ସହିତ ଇଏ ଲସାଗୁର ସମାନତା ଆସିବ। ପରବର୍ତ୍ତୀ ପ୍ରଶ୍ନ ଅଛି, ତିନିଟି ସଂଖ୍ୟାର ଲସାଗୁ 120, ପ୍ରଥମ ଓ ଦ୍ୱିତୀୟ ଯଥାକ୍ରମେ 8 ଓ 10। ତାହେଲେ ପରବର୍ତ୍ତୀ ପ୍ରଶ୍ନ 38 ନମ୍ବର ପ୍ରଶ୍ନ, ତିନୋଟି ସଂଖ୍ୟାର ଲସାଗୁ ଦେଇଛି, ତିନୋଟି ସଂଖ୍ୟାର ଲସାଗୁ ଦେଇଛି 120 ଏବଂ ଦୁଇଟି ସଂଖ୍ୟା ଦେଇଛି, ଏକମ ଦେଇଛି 8, ଦ୍ୱିତୀୟ ଦେଇଛି 10। ତେଣୁ ପ୍ରଥମେ 8 ଓ 10ର ଲସାଗୁ ଆମେ କାଢିବା। 8 ଓ 10ର ଲସାଗୁ 40। ତେଣୁ 120କୁ ତିନୋଟିର ଲସାଗୁ ଆମେ ଏଇ ଦୁଇଟିର ଲସାଗୁ ଦ୍ୱାରା ହରଣ କରି ଆମେ ଯାହା ପାଇଲେ ସେଇ ସଂଖ୍ୟାଟି ଆସିବ ଆମର ଗସାଗୁ। ଏବଂ ଏଇ ଗସାଗୁ, ଠିକ ଅଛି, ଏଇ ଗସାଗୁକୁ ଆମେ କଣ କରିବା ନା ପ୍ରଥମ ଦ୍ୱିତୀୟର ଲସାଗୁ ଆମେ ପାଇଗଲେ 3 ଏବଂ ଏଇ ଯୋଉ 8, ଇଏ ଗସାଗୁ ନୁହଁ, ଇଏ 3 ଗୁଣ ହେଲା। ଏବଂ 8 10ର ଲସାଗୁ ଆମେ ଗସାଗୁ ଆମେ ନିର୍ଣ୍ଣୟ କରିବା। 8 ଓ 10ର ଗସାଗୁ ଇଏ ଦୁଇଟି ଆସିଲା 2। ଠିକ ଅଛି। ତାହେଲେ 2 2 ଗୁଣନ 3 ସମାନ 6, ଇଏ ହେଲା ତୃତୀୟ ସଂଖ୍ୟା। ଅତି କମରେ ତୃତୀୟ ସଂଖ୍ୟାଟି ଯଦି 6 ହୁଏ, ତାହେଲେ ଆମର 10, 6 ଆଉ 8 ଇଏ ତିନୋଟିର ଲସାଗୁ ହେଇପାରିବ 120 ଏବଂ ସେମାନଙ୍କର ଗସାଗୁ ଆସିବ 2। ଏବଂ ଆମେ ଜାଣିଲେ ଯେ ପ୍ରଥମ ସଂଖ୍ୟା 8, 10 ଦୁଇଟି ସଂଖ୍ୟା ହେଲେ ଆଉ ଗୋଟିଏ ସଂଖ୍ୟା 6। ଠିକ ଅଛି।
ତ ଏବେ ଆଉ କିଛି ପ୍ରଶ୍ନର ସମାଧାନ ଆମେ କରିବା। ତ ପ୍ରଶ୍ନ ନମ୍ବର 39, ଦୁଇଟି ସଂଖ୍ୟାର ଲସାଗୁ 90, ପ୍ରଥମର 5 ଗୁଣ ଯେତେ ଓ ଦ୍ୱିତୀୟର 6 ଗୁଣ, ପ୍ରଥମର 5 ଗୁଣ ଦ୍ୱିତୀୟର 6 ଗୁଣ ସହିତ ସମାନ ହେଲେ ସଂଖ୍ୟା ଦୁଇଟି ନିର୍ଣ୍ଣୟ କର। ଅତି ସହଜ, ଏହାର ଦୁଇଟି ପ୍ରକ୍ରିୟା ଅଛି। ପ୍ରଥମେ 5 6କୁ ଗୁଣନ କରି 90 ଲସାଗୁକୁ ଯଦି ଆମେ 5 ଆଉ 6ର ଗୁଣଫଳ ଦ୍ୱାରା ଆମେ ହରିଦେବା, ତ ଆମେ ପାଇବା 3, ଯାହାକି ଗସାଗୁ ସ୍ୱରୂପ ଆମକୁ ମିଳିବ। ଠିକ ଅଛି। ଏବଂ 3ରେ ଆମେ 5କୁ ଗୁଣିଲେ 15 ଏବଂ 3ରେ 6କୁ ଗୁଣିଲେ 18, ଦୁଇଟି ସଂଖ୍ୟା ଆମେ ନିର୍ଣ୍ଣୟ କରିପାରିବା। ନଚେତ୍ 90କୁ ଆମେ 6 ଦ୍ୱାରା ଭାଗ କଲେ ଆମେ ପାଇପାରିବା ସାନ ସଂଖ୍ୟା 15 ଏବଂ 90କୁ ଆମେ 5 ଦ୍ୱାରା ଭାଗ କଲେ ଆମେ ପାଇପାରିବା ବଡ଼ ସଂଖ୍ୟା 18। ତ ଦୁଇଟି ପ୍ରକ୍ରିୟା ଅଛି, ଇଏ ଗୋଟେ ପ୍ରକ୍ରିୟାର ସମାଧାନ, ଇଏ ଗୋଟେ ପ୍ରକ୍ରିୟାର ସମାଧାନ। ଦୁଇ ପ୍ରକ୍ରିୟା ଯାହା ଆମକୁ ସହଜ ଲାଗିବ ସେ ପ୍ରକ୍ରିୟାକୁ ଆମେ ଅନୁସରଣ କରିବା। ପରବର୍ତ୍ତୀ ପ୍ରଶ୍ନ ଅଛି, ଗୋଟିଏ କମଳାର ଦାମ 1 ଟଙ୍କା 50 ପଇସା, ଗୋଟିଏ ସେଉର ଦାମ 2 ଟଙ୍କା 50 ପଇସା। ତ ଅତି କମରେ କେତେ ଟଙ୍କା ହେଲେ, ସେଥିରେ ପଇସା ନାହିଁ, ଟଙ୍କା ହେଲେ ତ ମୁଁ କେବଳ ସେଉ ବା କେବଳ କମଳା କିଣିପାରିବି। ତ ଏଠି ବେଳେ ବେଳେ ପୂର୍ଣ୍ଣ ସଂଖ୍ୟକ ଟଙ୍କା କୁହେ, ନହେଲେ ଖାଲି ଟଙ୍କା କୁହେ। ବୁଝି ହଉଛି? ପୂର୍ଣ୍ଣ ସଂଖ୍ୟକ ଟଙ୍କା କହିଲେ ଆମକୁ ଏଠି 100କୁ ଉତ୍ତର ନେବାକୁ, 100କୁ ସାଥିରେ ନେବାକୁ ପଡିବ, 100 ପଇସାକୁ। ଯଦି ପୂର୍ଣ୍ଣ ସଂଖ୍ୟକ ଟଙ୍କା ନ କୁହେ, ତାହେଲେ 1 ଟଙ୍କା 50 ପଇସାକୁ ଆମେ ପଇସା କରିଦେବା, 2 ଟଙ୍କା 50 ପଇସାକୁ ଆମେ ପଇସା କରିଦେବା ଏବଂ ସେମାନଙ୍କର ଗସାଗୁ ଆମେ ଲସାଗୁ ଆମେ କାଢି ପକେଇବା। ତ ପୁଣି 5 25, ପୁଣି 5 ପଞ୍ଚା 3 ପଞ୍ଚା 15 ପଞ୍ଚା 75 ପଞ୍ଚା 75 ଦଶା 750, 750 ପଇସା, ଯାହାକି 7 ଟଙ୍କା 50 ପଇସା। ଯଦି ଏ କଥା ପୂର୍ଣ୍ଣ ସଂଖ୍ୟକ ଟଙ୍କା ରୂପରେ ମାଗେ, ତାହେଲେ ଏଇ ଜାଗାରେ ଆମକୁ 100 ପଇସାକୁ ନେଇ ଲସାଗୁ ନିର୍ଣ୍ଣୟ କରିବାକୁ ପଡିବ। ଯଦି ଅତି କମରେ କେତେ ଟଙ୍କା କହିଛି, ତ ଆମେ କହିପାରିବା 7.5 ଟଙ୍କା, ଏକଥା କହିପାରିବା। ଯଦି ପୂର୍ଣ୍ଣ ସଂଖ୍ୟକ ଟଙ୍କା ପ୍ରଶ୍ନରେ ମାଗିଥାଏ, ତାହେଲେ ଏଠି ଆମେ 100 ପଇସା ନେଇନେଲେ, 2ରେ ଭାଗ କଲେ ଏଠି ଆମକୁ 50 ଆସିଯିବ, ଏଠି 5ରେ ଭାଗ କଲେ 10 ଆସିଯିବ, ପୁଣି ଏଠି 5ରେ ଭାଗ କଲେ 2 ଆସିଯିବ। ଠିକ ଅଛି। ତ ଏଇ ଜାଗାରେ ଆମକୁ ଆସିଯିବ 2 ପଞ୍ଚା 10 3 30, 5 ପଞ୍ଚା 25 50 30, ତ 15 ଟଙ୍କା। ଯଦି ପୂର୍ଣ୍ଣ ସଂଖ୍ୟକ ଟଙ୍କା ରୂପରେ ନେବା 15 ଟଙ୍କା, ନହେଲେ ଯଦି କେତେ ଅତି କମରେ କେତେ ଟଙ୍କା, ତାହେଲେ 7 ଟଙ୍କା 50 ପଇସା ଅତି କମରେ। କିନ୍ତୁ ଟଙ୍କା କଥା କହିଥିବାରୁ ଆମେ ଏଇ 15 ଟଙ୍କାଟିକୁ ଉତ୍ତର ରୂପରେ ରଖିବା। ବାସ୍ତବରେ ଏଇଟା ପୂର୍ଣ୍ଣ ସଂଖ୍ୟକ ଟଙ୍କା ଆକାରରେ ମାଗିବା କଥା। ପୂର୍ଣ୍ଣ ସଂଖ୍ୟକ ଟଙ୍କା ମାଗିଲେ ଯୋଉ ଦାମ ଦେଇଛି ସେ ଦୁଇଟି ମୂଲ୍ୟ ସହିତ 1 ଟଙ୍କାର ମୂଲ୍ୟକୁ ମଧ୍ୟ ପଇସା ଆକାରରେ କରି ଲସାଗୁ ନିର୍ଣ୍ଣୟ କରିବାକୁ ପଡିବ। ଠିକ ଅଛି। ତାପରେ ଗୋଟିଏ ଗାଡ଼ିର ଆଗ ଚକର ଗୋଲେଇ 2.1/2 ମିଟର ଏବଂ ପଛ ଚକର ଗୋଲେଇ 2 ମିଟର। ଅତି କମରେ କେତେ ଦୂର ଗଲେ ଆଗ ଚକ ପଛ ଚକ ଠାରୁ ଦୁଇଥର ଅଧିକ, ଦୁଇଥର କମ ବୁଲିବ? ଆଗ ଚକ ପଛ ଚକ ଠାରୁ ଦୁଇଥର କମ ବୁଲିବ, କାହିଁକିନା ବଡ ଅଛି, ସେ କମ ବୁଲିବ। ଠିକ ଅଛି। ବର୍ତ୍ତମାନ 2 ଓ 2 ଦୁଣେ 4 1 5/2 ର ଲସାଗୁ ଆମକୁ ନିର୍ଣ୍ଣୟ କରିବାକୁ ପଡିବ। ତ ଏ ଦୁଇଟିର ଲସାଗୁ ହେଲା, ଯେତେବେଳେ ସବୁବେଳେ ମନେ ରଖିବା, ଭଗ୍ନାଂଶର ଲସାଗୁ କେମିତି ନିର୍ଣ୍ଣୟ ହୁଏ ନା, ଲବମାନଙ୍କର ଲସାଗୁ, ଲବର ଲସାଗୁ ବିଭକ୍ତ ହରର ଗସାଗୁ, ହରର ଗସାଗୁ, ଲବର ଲସାଗୁ ବିଭକ୍ତ ହରର ଗସାଗୁ। ଠିକ ଅଛି। ତାହେଲେ ଲବ 2 ଓ 5ର ଲସାଗୁ ବିଭକ୍ତ 1 ଓ 2ର ଗସାଗୁ। ତ ଇଏ ହେଲା 10 ବିଭକ୍ତ 1, ତ 10 ମିଟର। ଠିକ ଅଛି। 10 ମିଟର ଦୂରତା ଆମେ ଲସାଗୁ ପାଇଲେ। 10 ମିଟରକୁ ଯଦି ଆମେ 2 ମିଟର ଦ୍ୱାରା ହରିବା, ତାହେଲେ ଆମକୁ ମିଳିବ 5 ଥର। ଏବଂ 10 ମିଟରକୁ ଯଦି ଆମେ 2.1/2 ଦ୍ୱାରା ହରିବା, ବା 10 ହରଣ 5/2 ସମାନ 10 ଗୁଣନ 2/5, ତାହେଲେ ଇଏ ହେଇଯିବ 4 ଥର। ତାହେଲେ ସେ 5 ଥର ବୁଲୁଥିଲା ବେଳେ ଇଏ 4 ଥର ବୁଲୁଛି। ତାହେଲେ ଏକ ଥର କମ ବୁଲେ 10 ମିଟର ଦୂରତା ପାଇଁ। ଏକ ଥର କମ ବେଳେ ଦୂରତା 10 ମିଟର। ଯେତେବେଳେ ଦୁଇ ଥର କମ ଅଛି, ଦୁଇ ଥର କମ ପାଇଁ ଦୂରତା 10 ଗୁଣନ 2 ସମାନ 20 ମିଟର। ଅତଏବ 20 ମିଟର ରାସ୍ତା ଦୂରତା ଅତିକ୍ରମ କଲେ ଆଗ ଚକ ପଛ ଚକ ଠାରୁ ଦୁଇଥର କମ ବୁଲିବ। ପରବର୍ତ୍ତୀ ପ୍ରଶ୍ନ ଅଛି, 12କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣନ କଲେ ତାହା 15 ଓ 18 ଦ୍ୱାରା ବିଭାଜ୍ୟ ହେବ? ତେଣୁ 15 ଓ 18 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟା ପ୍ରଥମେ ନିର୍ଣ୍ଣୟ କରିବା, ଯାହାକି 15 ଓ 18ର ଲସାଗୁ। ତ 15 ଓ 18ର ଲସାଗୁ, 15 18, 3 ପଞ୍ଚା 15, 318, 6 ପଞ୍ଚା 30, 3 90। ଲସାଗୁ ଆସିଗଲା 90। ତ 90 ତ ଆମର 12 ଦ୍ୱାରା ବିଭାଜ୍ୟ ହେଉନି, ତେଣୁ 90 ହରଣ 12 ତାହା ବିଭାଜ୍ୟ ହେଉନାହିଁ। ଠିକ ଅଛି। ତ ଏବେ 90ର ଦୁଇ ଗୁଣକୁ ଆମକୁ ନିର୍ଣ୍ଣୟ କରିବାକୁ ପଡିବ, ଯାହାକି 18 ଆଉ 15 ଦ୍ୱାରା ବିଭାଜ୍ୟ ହେବ। ଏବଂ 180କୁ ଆମେ ଯଦି 12 ଦ୍ୱାରା ଭାଗ କରିବା, ତାହେଲେ ଆମକୁ ଉତ୍ତର ମିଳିବ 15। ଅତଏବ ଆମର ଉତ୍ତର ସ୍ୱରୂପ ଆମକୁ ମିଳିଗଲା 15। 12କୁ ଯଦି ଆମେ 15 ଦ୍ୱାରା ଗୁଣନ କରିବା, ଆମକୁ ମିଳିବ 180 ଏବଂ ତାହା 15 18 ଉଭୟଙ୍କ ଦ୍ୱାରା ବିଭାଜ୍ୟ ହେବ। ତ ପ୍ରଶ୍ନ ନମ୍ବର 43, ଦୁଇଟି ସଂଖ୍ୟା ମଧ୍ୟରୁ ବଡ ସଂଖ୍ୟା ଗସାଗୁର 5 ଗୁଣ ଓ ସାନ ସଂଖ୍ୟା ଗସାଗୁର 4 ଗୁଣ ହେଲେ ଲସାଗୁ ଗସାଗୁର କେତେ ଗୁଣ ହେବ? କିଛି ନାହିଁ, ଯୋଉ 4 ଗୁଣ ଆଉ 5 ଗୁଣ ଅଛି ତାକୁ ହିଁ ଗୁଣି ଦିଅ, ତ ସେଇଠି ହିଁ ଉତ୍ତର। ତ ଲସାଗୁ ଗସାଗୁର 20 ଗୁଣ ହେବ। ତ ଇଏ ଗଲା 43 ନମ୍ବର ପ୍ରଶ୍ନର ସମାଧାନ। ତ 44 ନମ୍ବର ପ୍ରଶ୍ନର ସମାଧାନ, ଜଣେ ଲୋକ ଟଙ୍କାକୁ ଚାରିଟି କରି ଲେମ୍ବୁ ବିକ୍ରି କଲେ ଯେତେ ଟଙ୍କା ଲାଭ କଲା, ଯଦି ଟଙ୍କାରେ ତିନିଟି କରି ବିକ୍ରି କରିଥାନ୍ତା ତେବେ ଅଧିକ 6 ଟଙ୍କା ପାଇଥାନ୍ତା। ତାହେଲେ ତେବେ 4 ଓ 3ର ଲସାଗୁକୁ ଆମେ ନେଇ ନେବା ଟୋଟାଲ ଲେମ୍ବୁ। ତ 12ଟି ଲେମ୍ବୁ ମନେକର ମୋଟ। ଏଇ 12ଟି ଲେମ୍ବୁକୁ ଯଦି ସେ ତିନିଟି କରିକି ବିକ୍ରି କରେ ତ 4 ଟଙ୍କା ପାଇବ। ଯଦି 12ଟି ଲେମ୍ବୁକୁ 4 ଟଙ୍କା ଚାରିଟି କରି ବିକ୍ରି କରେ ତ ପାଇବ 3 ଟଙ୍କା। ତ ଏ 4 ଟଙ୍କାରୁ 3 ଟଙ୍କା ଗଲେ 1 ଟଙ୍କା। ତ 1 ଟଙ୍କା ପାର୍ଥକ୍ୟ ବେଳେ, 1 ଟଙ୍କା ପାର୍ଥକ୍ୟ ବେଳେ ଲେମ୍ବୁ 12ଟି, ଲେମ୍ବୁ 12, ଲେମ୍ବୁ ସଂଖ୍ୟା ହେଲା 12। 6 ଟଙ୍କା ପାର୍ଥକ୍ୟ ବେଳେ ଲେମ୍ବୁ ସଂଖ୍ୟା 12 ଗୁଣନ 6 ସମାନ 72ଟି ଲେମ୍ବୁ। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ମହେଶ ଘରୁ ଘଣ୍ଟା ପ୍ରତି 6 କିମି ବେଗରେ ବାହାରି କଟକ ଗଲେ ଯେତେ ସମୟ ଲାଗେ, ଘଣ୍ଟା ପ୍ରତି 8 କିମି ବେଗରେ 5 ଘଣ୍ଟା କମ ଲାଗେ, ପୂର୍ବ ଅପେକ୍ଷା 5 ଘଣ୍ଟା କମ ଲାଗେ, ତେବେ କଟକରୁ ଘରର ଦୂରତା। ଆଚ୍ଛା, ଭଲ କଥା। ତ 45 ନମ୍ବର ପ୍ରଶ୍ନ। ଏବେ ଆମେ ସେଇ ଲସାଗୁ ଉପରେ ସବୁ ବେଷ୍ଟ ଗଣିତ, ସବୁ ଗଣିତ ଗୁଡ଼ିକ ଲସା ଉପରେ ନିର୍ଭର କରେ। ଠିକ ଅଛି। ତ 45 ନମ୍ବରରେ 8 ଘଣ୍ଟା ପ୍ରତି 2ଟି ଅଛି ବେଗ, 8 ଓ 6ର ଲସାଗୁକୁ ଆମେ ନେଇ ନେବା ତ 24। ଏବେ ମୋଟ ଦୂରତାକୁ ମନେକର ମୋଟ ଦୂରତା 24 କିମି, ମୋଟ ଦୂରତା 24 କିମି। ତ ଯଦି ସମୟ ଲାଗିବ ଘଣ୍ଟା ପ୍ରତି 6 କିମି ବେଗରେ ସମୟ ଲାଗିବ 24 ହରଣ 6 4 ଘଣ୍ଟା। ତ ଘଣ୍ଟା ପ୍ରତି 8 କିମି ବେଗରେ ସମୟ ଲାଗିବ 24 ହରଣ 8 ସମାନ 3 ଘଣ୍ଟା। ଦେଖାଯାଉ, 4 ଘଣ୍ଟାରୁ 3 ଘଣ୍ଟା ଗଲା 1 ଘଣ୍ଟା, 4 ଘଣ୍ଟା ବିୟୋଗ 3 ଘଣ୍ଟା ସମାନ 1 ଘଣ୍ଟା। ତ 1 ଘଣ୍ଟା ସମୟ ଅନ୍ତର ପାଇଁ ଦୂରତା, ଅନ୍ତର ବେଳେ ଦୂରତା 24 କିମି। ତ ଠିକ ସେମିତି ଯେତେବେଳେ 5 ଘଣ୍ଟା ସମୟ ଅନ୍ତର ମାଗିଛି, 5 ଘଣ୍ଟା ସମୟ ଅନ୍ତର ପାଇଁ ଦୂରତା 24 ଗୁଣନ 5 ସମାନ 120 କିମି। ତ ଏଠି 1 ଘଣ୍ଟା ସମୟ ଅନ୍ତର ପାଇଁ ଦୂରତା ଯୋଉ 24 କିମି କେମିତି ଆସିଲା ନା, ଆମେ ମୋଟ ଦୂରତାକୁ ନେଇଥିଲେ 24 କିମି। ସେଇ 24 କିମି ମୋଟ ଦୂରତାକୁ ନେଇ ଆମେ ହିସାବ କରିଥିଲେ ଯେ ତାଙ୍କ ଭିତରେ ଏଇ ଘଣ୍ଟା ପ୍ରତି ବେଗ ଅନୁସାରେ ଘଣ୍ଟାଏ ପାର୍ଥକ୍ୟ ହେବ ଏବଂ ଘଣ୍ଟାଏ ପାର୍ଥକ୍ୟ ହେବା ପାଇଁ ଯଦି 24 କିମି ଦୂରତା ହୋଇଥାଏ, ତାହେଲେ 5 ଘଣ୍ଟା ସମୟ ପାର୍ଥକ୍ୟ ହେବା ପାଇଁ 24 ଗୁଣନ 5 120 କିମି ମୋଟ ଦୂରତା। ତ ଆଉ କିଛି ପ୍ରଶ୍ନର ସମାଧାନ ଆମେ ଦେଖିବା। ତ ପ୍ରଶ୍ନ ନମ୍ବର 46, ପରସ୍ପର ମୌଳିକ ହୋଇନଥିବା ଦୁଇଟି ଏକାନ୍ତର ସଂଖ୍ୟାର ଲସାଗୁ 60। ପରସ୍ପର ମୌଳିକ ନହେଲେ, ଏକଥା ଆମେ ମନେ ରଖିବା, ଯଦି ପରସ୍ପର ମୌଳିକ ହୁଅନ୍ତି ତାହେଲେ ପ୍ରଥମଟିକୁ ଆଗେ ଯୁଗ୍ମ ନେବା। ଯଦି ପରସ୍ପର ମୌଳିକ ନ ହୁଅନ୍ତି ପ୍ରଥମଟି, ସରି, ପରସ୍ପର ମୌଳିକ ହେଲେ ପ୍ରଥମଟି ଅଯୁଗ୍ମ ରହିବ, ନହେଲେ ପ୍ରଥମଟି ଯୁଗ୍ମ ରହିବ ଏବଂ ପରସ୍ପର ମୌଳିକ ହେଲେ ତାଙ୍କର ଗସାଗୁ 1 ହେବ, ଯଦି ଦୁଇଟି ଏକାନ୍ତର ସଂଖ୍ୟା ପରସ୍ପର ମୌଳିକ ନ ହୁଅନ୍ତି, ସେମାନଙ୍କର ଗସାଗୁ ଆସିବ 2। ଗସାଗୁ ଆସିବ 2, କାରଣ ଏକାନ୍ତର ସଂଖ୍ୟା ଆଉ ପରସ୍ପର ମୌଳିକ ନୁହେଁ। ତେଣୁ ପ୍ରଥମଟି ଯୁଗ୍ମ ମାନେ ତା ପରଟି ଯୁଗ୍ମ ଏବଂ ସେ ଦୁଇଟି ଯୁଗ୍ମର ଗସାଗୁ ଆସିଯିବ 2। ତେଣୁ ଲସାଗୁ ହେଲା 60। 60କୁ ଆମେ 2ରେ ଭାଗ କରିବା ତ ପାଇବା 30 ଏବଂ 30କୁ ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା, 6 ଗୁଣନ 5। ଇଏ ମଧ୍ୟ ଆହୁରି ହେଇପାରିବ, 2 ଗୁଣନ 15, 3 ଗୁଣନ 10। ତ ଏମିତି ଯୋଡ଼ି ବାହାରି ପାରିବ, କିନ୍ତୁ ଆମେ ଏଇ ଦୁଇଟି ଯୋଡ଼ିକୁ ନେଲେ ଗସାଗୁ 2 ଅନୁସାରେ ହିଁ ଆମେ ପାଇପାରିବା, କ୍ରମିକ ସଂଖ୍ୟା, ଏକାନ୍ତର ସଂଖ୍ୟା ପାଇପାରିବା। ତେଣୁ 6 ଗୁଣନ 2 12 ଏବଂ 6 ଗୁଣନ 2 5 ଗୁଣନ 2 ସମାନ 10। ତ ଏଇ ଦୁଇଟି ସଂଖ୍ୟା 12 ଏବଂ 10, ଯେଉଁମାନଙ୍କର ଲସାଗୁ ଆସିବ 60 ଏବଂ ଦୁଇଟି ଯାକ ଦେଖ ଏକାନ୍ତର ସଂଖ୍ୟା ଏବଂ ସେଗୁଡ଼ିକ ପରସ୍ପର ମୌଳିକ ନୁହେଁ। ପରବର୍ତ୍ତୀ 47 ନମ୍ବର ପ୍ରଶ୍ନ, ଦୁଇଟି ସଂଖ୍ୟାର ଲସାଗୁ 90, ଗସାଗୁ 3, ବଡ଼ ସଂଖ୍ୟାଟି ସାନ ସଂଖ୍ୟା ଠାରୁ 3 ଅଧିକ ହେଲେ ସଂଖ୍ୟା ଦୁଇଟି ନିର୍ଣ୍ଣୟ କର। ଠିକ ସେମିତି ଯୋଡ଼ି ଗୁଣନୀୟକ ଯୋଡ଼ି ନିର୍ଣ୍ଣୟ କରିବା, ଯୋଉ ଯୋଡ଼ିଙ୍କର ପାର୍ଥକ୍ୟ ଥିବ 1, ଯେମିତିକି ଆମେ 6 5କୁ ନେଲେ ଠିକ ସେମିତି। ତ ଲସାଗୁ 90କୁ ଆମେ ଗସାଗୁ 3ରେ ଭାଗ କଲେ ଆମକୁ ମିଳିବ ଦୁଇଟି ସଂଖ୍ୟାର ଲସାଗୁ 120, ଗସାଗୁ 10। ଆଚ୍ଛା, ଠିକ ଅଛି। ସଂଖ୍ୟା ଦୁଇଟି ସ୍ଥିର କର। ଦୁଇଟି ସଂଖ୍ୟାର ଲସାଗୁ 90, ପ୍ରଥମ ସଂଖ୍ୟାଟି 60 ଉପରେ ଗଲା, ଠିକ ଅଛି। ଲସାଗୁ 90, 90 ହରଣ ଗସାଗୁ 3, ତ ଆମେ ପାଇଲେ 3। ତ ବଡ ସଂଖ୍ୟା ସାନ ସଂଖ୍ୟା ଠାରୁ 3 ଅଧିକ, 30। ତ ଏଇ 30କୁ ମଧ୍ୟ ଆମେ ଦୁଇଟି ଗୁଣନୀୟକରେ ପ୍ରକାଶ କରିବା। କ୍ରମିକ ଗୁଣନୀୟକ 6 ଗୁଣନ 5 ଏବଂ 6କୁ 3ରେ ଗୁଣି ଆମେ ଗୋଟିଏ ସଂଖ୍ୟା ପାଇବା 18 ଏବଂ 5କୁ 3ରେ ଗୁଣି ଆଉ ଗୋଟିଏ ସଂଖ୍ୟା ପାଇବା ଆମେ 15। ଇଏ ହେଇଗଲା ଯୋଡ଼ି, ଯୋଉ ଦୁଇଟାରେ କି ଅନ୍ତର ଆସିବ 3। ଆହୁରି ଯୋଡ଼ି ବାହାରି ପାରିବ 10 3କୁ ନେଇ, 15 2କୁ ନେଇକି, କିନ୍ତୁ ତାଙ୍କର ସଂଖ୍ୟା ଦୁଇଟାର ପାର୍ଥକ୍ୟ ଆସିପାରିବ ନାହିଁ 3। ପରବର୍ତ୍ତୀ ପ୍ରଶ୍ନ ଅଛି, ଦୁଇଟି ସଂଖ୍ୟାର ଲସାଗୁ 120 ଏବଂ ଗସାଗୁ ମଧ୍ୟ 10 ଦେଇଛି। କେତେ ନମ୍ବର ପ୍ରଶ୍ନ? 48 ନମ୍ବର ପ୍ରଶ୍ନ। ତ ତାକୁ ଆମେ ହରିଦେଲେ ଆମେ ପାଇବା 12। 12କୁ ମଧ୍ୟ ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା, 4 3, ଏବଂ 4କୁ ଆମର ଗସାଗୁ 10 ଦ୍ୱାରା ଗୁଣନ କରି 40 ଏବଂ 3କୁ ଗସାଗୁ 10 ଦ୍ୱାରା ଗୁଣନ କରି 30। ତ ସଂଖ୍ୟା ଦୁଇଟି ଆସିବ 30 ଏବଂ 40, ତାଙ୍କ ଭିତରେ ପାର୍ଥକ୍ୟ ମଧ୍ୟ 10। ପରବର୍ତ୍ତୀ ପ୍ରଶ୍ନ ଅଛି, ତିନିଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମଟି ଅଯୁଗ୍ମ ହେଲେ ସେମାନଙ୍କର ଲସାଗୁ କେତେ? ତ ଆମେ ତିନୋଟି ସଂଖ୍ୟାର ଉଦାହରଣ ନେଇ ନେବା, ଯେମିତିକି 3, 4, 5। ଦେଖାଯାଉ, ଏମାନଙ୍କର ଯଦି ଲସାଗୁ କଢାଯାଏ ତ କେବଳ ସେମାନଙ୍କର ଗୁଣଫଳ ହିଁ ଲସାଗୁ। ସେମାନଙ୍କର ଗୁଣଫଳ ଯଦି ପ୍ରଥମଟି ଅଯୁଗ୍ମ ହୁଏ ତ ସେମାନଙ୍କର ଗୁଣଫଳ ହେବ ଲସାଗୁ। ପରବର୍ତ୍ତୀ 50 ନମ୍ବର ପ୍ରଶ୍ନ, ତିନିଟି କ୍ରମିକ ସଂଖ୍ୟା ମଧ୍ୟରୁ ଯଦି ପ୍ରଥମଟି ଯୁଗ୍ମ ହୁଏ ତାହେଲେ ଲସାଗୁ। ସେମିତି ବାହାର କରିଦେବା, 2, 4 ଏବଂ 6। ଠିକ ଅଛି। ତ ଏମାନଙ୍କର ଲସାଗୁ ବାହାର କରିବା। କେମିତି ବାହାର କରିବା? ତ ଆମେ 2 ପକେଇଦେଲେ, 2 କେ ଦୁଣେ 3, 3 ଦୁଣେ 6 ଦୁଣେ 12। ତାହେଲେ କେମିତି କରିବା? 6 6 24। ହଁ, ତ କଣ କେମିତି ଜାଣିବା ଆମେ? ନା, ଆମେ ଜାଣିଲେ ଯେ ଏଠି 2, 4, 6 ହେଲା ସେ ତିନୋଟି। ତାହେଲେ ଆମେ କଣ କଲେ? 2, 4, 6 ର ଲସାଗୁ ବାହାର କଲେ। ଦେଖିଦବା, ଆମେ ସଂଖ୍ୟା ତିନିଟାକୁ ଗୁଣିଦବା, 2 6 8, 6 48। କିନ୍ତୁ ଆମର ଲସାଗୁ ବାହାରିଲା କେତେ? ନା, ଲସାଗୁ ବାହାରିଲା 24, କିନ୍ତୁ ଆମର ସଂଖ୍ୟା ବାହାରୁଛି ନା ଲସାଗୁ ବାହାରିଲା 12, କିନ୍ତୁ ଆମ ପାଖରେ ୟାଙ୍କର ଗୁଣଫଳ ଆସୁଛି କେତେ? 48। ତ 48 ଏବଂ ଏ କ୍ରମିକ ଏକାନ୍ତର ଯାହାକି 2, 4, 6 ଯୁଗ୍ମ ଏକାନ୍ତର, ୟାଙ୍କର ଗସାଗୁ ହେଲା 2। ୟାକୁ ଆମେ ଗସାଗୁର ବର୍ଗ ଦ୍ୱାରା ବା ଗସାଗୁର ଦୁଇ ଗୁଣ ଦ୍ୱାରା ଯଦି ଆମେ ହରିଦବା, ତାହେଲେ ମଧ୍ୟ ଆମେ ପାଇପାରିବା 12। ଅର୍ଥାତ୍ ଯୋଉ ଗସାଗୁ ଆମକୁ ଜଣାଅଛି, ଯୁଗ୍ମ ହେଲେ ତାଙ୍କର ଗସାଗୁ ହେଲା କ୍ରମିକ ଯୁଗ୍ମ, ତାଙ୍କର ଗସାଗୁ 2। ସେଇ ଗସାଗୁ ଗୁଣନ ଗସାଗୁ, ଗସାଗୁର ଦୁଇ ଗୁଣକୁ ଆମେ ଯଦି 48, ଅର୍ଥାତ୍ ଏମାନଙ୍କର ଗୁଣଫଳକୁ ଯଦି ଗସାଗୁର ଦୁଇ ଗୁଣ ଦ୍ୱାରା ଭାଗ କରିବା, ତାହେଲେ ଆମେ ଉତ୍ତର ପାଇପାରିବା। ତ ଏହିପରି ଆମର 50ଟି ପ୍ରଶ୍ନର ସମାଧାନ ସରିଲା। ତ ପରବର୍ତ୍ତୀ ଅଧ୍ୟାୟକୁ ଯିବା ଆଗରୁ ଅନ୍ୟ ଏଇ ସମସ୍ତକୁ ରିଭିଜନ କରିବା, ପରୀକ୍ଷା ପାଇଁ ପ୍ରସ୍ତୁତ ହେବା। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ ଆଉ କମେଣ୍ଟ କରିବା ଆଉ ସାଙ୍ଗସାଥି ପିଲାମାନଙ୍କୁ ମଧ୍ୟ ଜଣିବାର ସୁଯୋଗ ଦେବା। ଧନ୍ୟବାଦ।